ମୁଁ ଟ୍ରିପଲ୍ ଏସ୍ ଟିମ୍ର, କ୍ରିକେଟ ଟିମ୍ର ଓନର୍ ପ୍ରଦୀପ କୁମାର ସେଠୀ। ଇଏ ତ ଆମର ବନ୍ଧୁତ୍ୱର ମ୍ୟାଚ୍ ଥିଲା। ବନ୍ଧୁତ୍ୱରୁ ଆମର ଏଇଠି ପ୍ରାୟ ଲୋକ ପ୍ରବଳ, ଆପଣମାନେ ଦେଖୁଥିବେ। ଏଠି ଆମର ଖେଳ ଖେଳ ଭଳିଆ ଖେଳିଛନ୍ତି ପୁରା। ଆଜକୁ 15 ଦିନ ହେଲା 8ଟା ଟିମ୍କି ନେଇକି ଆମର ଗୋଟେ ଖେଳ ହେଇଥିଲା, ଇଟାମାଟି ପ୍ରିମିୟର ଲିଗ୍ ସିଜିନ୍ 2। ସେଇଥିରେ ଆମର ଆଜିର ଫାଇନାଲରେ ଥିଲେ Triple S କ୍ରିକେଟ team plus Balunkeswar କ୍ରିକେଟ team. ସେଥିରେ ବାଲୁଙ୍କେଶ୍ୱର ଆମର ଫାଇନାଲ ୱିନ୍ କରିଛନ୍ତି ଆଉ ଟ୍ରିପଲ୍ ଏସ୍ ରନର୍ସ ଅଛନ୍ତି।
ତ କେମିତି ଭାବରେ ଖେଳ ଥିଲା?
ଖେଳ ଏଇଠି ଆମର ସବୁ ଭାଇଚାରାର ଖେଳ। ଏଠି ଆମର ଗୋଟେ ଟିମ୍ କି ଖେଳିବାକୁ ହେଲେ ଆମର ଏଠି ଆମେ ନିଜର ସ୍ପନ୍ସର, ଆମର ପଛରେ ବି ସ୍ପନ୍ସର ମାନେ ବି ଅଛନ୍ତି, ସବୁ ଟିମ୍ର ସ୍ପନ୍ସର ବି ଅଛନ୍ତି। ଆମେ ସମସ୍ତଙ୍କୁ ଭାଇଚାରା ସୃଷ୍ଟି କରି ଏଠି ଖେଳ କରୁଛୁ।
ଆଉ କ'ଣ କହିବେ, କ'ଣ ଦେବେ ସଚେତନ ବାର୍ତ୍ତା, କ'ଣ ଦେବେ?
ନାଇଁ, ଏମିତି ବାର୍ତ୍ତା ତ ଆମର ଆଜକୁ ଏଇଟା 2 ବର୍ଷ ପୂର୍ତ୍ତିଲା, ଏମିତି ଆମର ଏଇଟା କଣ୍ଟିନ୍ୟୁ ହେଇ ରହିବ, ଏହା ହିଁ ଆମର ବାର୍ତ୍ତା। ମୋର ଯୁବ ବନ୍ଧୁ ପିଢ଼ିମାନଙ୍କୁ, ଭାଇମାନଙ୍କୁ ବି ଅନୁରୋଧ, ଏମିତି ଶାନ୍ତି ଶୃଙ୍ଖଳାରେ ଆମେ ସବୁ ବର୍ଷ ଏମିତି ଆଇପିଏଲ୍ ବଢ଼ି ଚାଲିବୁ, ଦିନେ ପୁରା ଓଡ଼ିଶା ଫେମସ୍ କଲା ଭଳିଆ ବି ଖେଳ କରିବୁ।
ଶିବପ୍ରସାଦ ମଙ୍ଗରାଜ।
ଟିମ୍ ନା?
ଟିମ୍ ନା Triple S team, Triple S cricket club.
ତ IPL ଇଏର
ହଁ, ଆମ ଟିମ୍ ବହୁତ ଭଲ ଖେଳିଥିଲା। ବାସ୍ ଟିକେ ସପୋର୍ଟ ମିଳିଥିଲେ ଆମେ ୱିନର୍ ହେଇପାରିଥାନ୍ତୁ, କିନ୍ତୁ ଆମଠୁ ସେମାନେ ବେଟର୍ ଖେଳିବାରୁ ସେମାନେ ଚାମ୍ପିୟନ୍ ହେଇଥିଲେ।
କ'ଣ ରହିଥିଲା ଅସୁବିଧା, କ'ଣ ରହିଥିଲା?
ଅସୁବିଧା କିଛି ନାହିଁ, ସବୁ ଠିକ୍ଠାକ୍ ଖେଳିଥିଲେ। ୱିକେଟ୍ ଆମର ବହୁତ ଶୀଘ୍ର ଶୀଘ୍ର ପଳେଇଲା, ସେଥିପାଇଁ।
ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା।
କେତେ ଖୁସି?
ମ୍ୟାଚ୍ ବହୁତ ସଂଘର୍ଷ ଥିଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ପୁର କ'ଣ
ଆଜ୍ଞା, ସେମାନଙ୍କୁ thanks. ଆଉ ଭଲ ବି ଖେଳିଥିଲେ ସମସ୍ତେ, ସେଥିପାଇଁ।
ଟିମ୍ର ପରଫର୍ମାନ୍ସ ନେଇ ଖୁସି ଅଛନ୍ତି?
ଆଜ୍ଞା, ଠିକ୍ ଅଛି।
ଖୁସି ତ ମୁଁ ବହୁତ ଅଛି, କାରଣ ମୋ ଭାଇମାନେ ଖାସ କରି ପପୁ ଭାଇ, ଟୁଟୁ ଭାଇ, ପପୁ ଭାଇ, ଟୁପୁ ଭାଇନା, ଜିତୁ ଭାଇ ଆମକୁ ବହୁତ ସ୍କୋପ୍ ଦେଇଥିଲେ। ଆମ ଓନର ହିସାବରେ ଆମକୁ ବହୁତ ସହଯୋଗ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ଆମ ପିଲା ବି ବହୁତ ଭଲ ଖେଳିଛନ୍ତି, ଚେଷ୍ଟା କରିକି ବହୁତ ଭଲ ଖେଳିକି ବର୍ତ୍ତମାନ ଆଜି ଚାମ୍ପିୟନ୍ ହେଇଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ପାଇଁ ଏ ଚାମ୍ପିୟନ୍ ଟ୍ରଫି, ସମସ୍ତଙ୍କ ପାଇଁ।
ଖେଳର ମାହୋଲ କିପରି ଥିଲା ଆଉ ଆପଣଙ୍କୁ କେମିତି ଲାଗୁଛି?
ଖେଳର ତ ମାହୋଲ ତ ବହୁତ ଟେନସନ୍ ଥିଲା, କାରଣ ଆମେ ଯେତେବେଳେ ଆମକୁ ଟସ୍ ୱିନ୍ କରି ଯେତେବେଳେ ପ୍ରଥମେ ଆମକୁ ବ୍ୟାଟିଂ ଦେଇଥିଲେ, ତ ଆମେ ଚାହିଁଥିଲୁ ସ୍କୋର ବଡ଼ ସ୍କୋର ଟିକେ କରିବା ପାଇଁ, 120 130 କରିବା ପାଇଁ, କିନ୍ତୁ ଯେହେତୁ ଆମର ୱିକେଟ୍ ପ୍ରଥମରୁ ଗଡ଼ି ପଡ଼ିଥିଲା, ତେଣୁକରି ଆମେ ସ୍କୋର ଅଧିକ କରିପାରିନଥିଲୁ। ଟୋଟାଲ୍ ସ୍କୋର 87 ରନ୍ କରିଥିଲୁ। ତଥାପି ଆମେ ବୋଲିଂରେ ରଖିବାକୁ ଚେଷ୍ଟା କରିଥିଲୁ ଆଉ ବୋଲିଂରେ ରଖିବାକୁ ସକ୍ସେସ୍ ହେଇଥିଲୁ। ତେଣୁକରି ବହୁତ ବହୁତ ଧନ୍ୟବାଦ, ପିଲାମାନେ ଚାମ୍ପିୟନ୍ ହେଇଛନ୍ତି ସେଥିପାଇଁ। ଧନ୍ୟବାଦ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, BMC TV Odia.